ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା ଦିନ ଗଜପତି ଜିଲ୍ଲାପାଳ ଆସିଥିବା ନେଇ କ୍ରାଇମବ୍ରାଞ୍ଚକୁ ସୂଚନା ଦେଲେ ଜଗୁଆଳି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ଆଜି ଚତୁର୍ଥ ଦିନ। ଆଜି ସକାଳେ ଦୁଇ ଜଣଙ୍କ ଜେରା କରିଛି କ୍ରାଇମବ୍ରାଞ୍ଚ। ଏହି ଜେରା ବେଳେ ଘଟଣା ଦିନ ଦାୟିତ୍ୱରେ ଥିବା ଜଗୁଆଳି ସନ୍ତୋଷ ବିଶ୍ୱାଳ କ୍ରାଇମବ୍ରାଞ୍ଚକୁ ସେଦିନ ବିଷୟରେ କିଛି ତଥ୍ୟ ଦେଇଥିଲେ। ସେ କହିଥିଲେ, ଘଟଣା ଦିନ ଗଜପତି ଜିଲ୍ଲାପାଳ ଆସିଥିଲେ।
କିଏ ଡାକିଥିଲା ଆଜି କ'ଣ?
ଆଜି ଡାକିଥିଲେ, ଯାହା ପଚାରିଲେ କହିସାରିଲେ।
କିଏ ଡାକିଲା?
କ୍ରାଇମ୍।
ହଁ, କ'ଣ କ'ଣ ସବୁ ପଚାରିଲେ, କେତେ ସମୟ ପଚାରିଲେ?
ପୋଲିସ ପଚାରିଲାଠୁ ତାଙ୍କେ ଟିକେ ଅଲଗା ପଚାରୁଛନ୍ତି ସବୁ।
କେତେ ସମୟ ପଚାରିଲେ ପ୍ରାୟ ତୁମକୁ? 2 ଘଣ୍ଟା ହବ?
ହଁ।
ହଁ, କେତେଟା ପ୍ରଶ୍ନ ପଚାରିଥିବେ ପ୍ରାୟ?
60-70 ପ୍ରଶ୍ନ।
ହଁ, ତ ସେଦିନ ତମେ ଘଟଣାସ୍ଥଳରେ କୋଉଠି ଥିଲ, କେମିତି ଥିଲ କ'ଣ?
ମୁଁ ଗେଟ୍ରେ ଥିଲି।
ନେଲା ଗେଟ୍ରେ ଥିଲ?
ହଁ।
ସୌମ୍ୟକୁ ନେଲା ବେଳେ ତମେ ଗେଟ୍ରେ ଥିଲ?
ନା, ମୁଁ ଗେଟ୍ରେ ଥିଲି, ସବୁ ଦୌଡ଼ିକି ଯିବାରୁ ମୁଁ ସେଠି ପହଞ୍ଚିଥିଲି।
ଆଚ୍ଛା, ସେଦିନ କେତେ ସମୟ ଗେଟ୍ ଖୋଲିଥିଲ ଏବଂ କେତେ ସମୟ ଆମ୍ବୁଲାନ୍ସଟା ରହିଲା ଗେଟ୍ ପାଖରେ?
15 ମିନିଟ୍ ରହିଥିଲି।
କ'ଣ ପାଇଁ ରଖିଥିଲେ ସେଠି ଗାଡ଼ି?
ମ୍ୟାଡ଼ାମ୍ ଯାଇଥିଲେ କ'ଣ ସାମାନ ଆଣିବା ପାଇଁ।
ଆଚ୍ଛା, ଆଉ କ'ଣ ହେଇଥିଲା ସେଦିନ?
କ'ଣ ଦେଖିଥିଲ ତମେ?
ସେଦିନ ସେ ପୋଲିସ ମ୍ୟାଡ଼ାମ୍ ଆସିଥିଲେ କି ତମର ଇଏ ଭିତରକୁ?
ନାଇଁ, ଆସିନାହାନ୍ତି।
ଘଟଣା ହେବା ପୂର୍ବରୁ ଆଉ କିଏ କିଏ ଆସିଥିଲା ସେଠିକି? ସେଦିନ ତମେ ତ ଗେଟ୍ ଖୋଲିଥିବ ନା, ଗେଟ୍ରେ ଥିଲ ମାନେ ଘଟଣା ହେବା ପୂର୍ବରୁ କିଏ କିଏ ଆସିଥିଲେ?
କଲେକ୍ଟର ସାର୍ ଆସିଥିଲେ।
ଆଉ କିଏ ଆସିଥିଲା?
ସେଠି ସେ ନେଇ ପଚାରିଲେ ଆଜି କ୍ରାଇମବ୍ରାଞ୍ଚ ସେ ନେଇ ପଚାରିଲେ?
ହଁ, ପଚାରିଲେ।
କ'ଣ କହିଲ ତମେ?
ହଁ, ଆସିଥିଲେ ବୋଲି କହିଲେ।
କଲେକ୍ଟର ଆସିଥିଲେ ନା ତାଙ୍କ ସହିତ ଆଉ କିଏ କିଏ ବି ଆସିଥିଲେ?
ମ୍ୟାଡ଼ାମ୍ ଆସିଥିଲେ ବୋଲି କହିଲେ।
କେଉଁ ଟାଇମ୍ରେ କଲେକ୍ଟର ଆସିଥିଲେ, ସମୟଟା ପ୍ରାୟ?
ମୋର ତ ନାଇଟ୍ ଡ୍ୟୁଟି, 8ଟା ବେଳେ ଆସିବାର ମୁଁ ଦେଖିଥିଲି, 8ଟା ବେଳେ ଆସିଥିଲେ ବୋଲି କହିଲେ।
କେତେ ସମୟ ରହିଲେ, କେତେବେଳେ ଗଲେ?
ସେ ଘଟଣା ପୂର୍ବରୁ।
ଆଚ୍ଛା, ସୌମ୍ୟଙ୍କୁ ସ୍ଥାନାନ୍ତର ବେଳକୁ କଲେକ୍ଟର ଥିଲେ କି?
ସୌମ୍ୟକୁ ଯେତେବେଳେ ନେଲେ ସେତେବେଳେ କଲେକ୍ଟର ଥିଲେ?
ହଁ, କଲେକ୍ଟର ସାର୍ ଥିଲେ।
କେଉଁଠି ଥିଲେ କଲେକ୍ଟର?
ମୁଁ ସେଠି ଦୌଡ଼ି ଗଲାବେଳେ ସେଠି ସାର୍ ଥିଲେ।
ଏକଥା ପଚାରିଲା କ୍ରାଇମବ୍ରାଞ୍ଚ ଆପଣଙ୍କୁ ପଚାରିଲେ?
ହଁ, ପଚାରୁଛନ୍ତି ସବୁ।
ଏହି ଘଟଣାର ତଦନ୍ତ ଏବଂ ଜେରା ଚାଲୁଥିବା ବେଳେ କିଛି ସନ୍ତୋଷଜନକ ତଥ୍ୟ ମିଳିଛି। ଆବଶ୍ୟକ ପଡ଼ିଲେ ଜିଲ୍ଲାପାଳଙ୍କୁ ଜେରା କରାଯାଇପାରେ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର।
ହଁ।
ଆଜି ଆମେ ଡିଏଫ୍ ଅଫିସର ଷ୍ଟାଫ୍ ଦୁଇ ଜଣକୁ, ଜଣେ ଗାର୍ଡେନର ଆଉ ଜଣେ ଆମର ୱାଚମ୍ୟାନ୍, ତାଙ୍କୁ ଡାକିଥିଲୁ, ତାଙ୍କୁ ଇଣ୍ଟରୋଗେଟ୍ କରାଗଲା।
ଆଚ୍ଛା, ସେଦିନ ରାତିରେ ଘଟଣା ସମ୍ପର୍କରେ କିଛି ତଥ୍ୟ ପାଇଲେଣି କି ସାର୍? ଯେହେତୁ ଗୋଟେ ଗୁରୁତର ଅଭିଯୋଗ ଆସିଛି, ସେ ନେଇ କ'ଣ ସବୁ ତଥ୍ୟ ପାଇଲେଣି?
ହଁ, ଯାହା ତ ଇନଭେଷ୍ଟିଗେସନ୍ ତାରି ଉପରେ ହିଁ ଇନଭେଷ୍ଟିଗେସନ୍ ହେଉଛି। ରାତିର ଘଟଣା ସମ୍ପର୍କରେ ହିଁ ପଚରା ପୁଚୁରି କରାଯାଉଛି ତାକୁ।
ସାର୍, ଗତକାଲିଠୁ ଆଜି ଆଉ ଟିକେ ଫ୍ରୁଟଫୁଲ୍ ଉତ୍ତର ମିଳିଛି?
ଦେଖନ୍ତୁ, ସବୁଦିନ ଇନଭେଷ୍ଟିଗେସନ୍ ଫ୍ରୁଟଫୁଲ୍ ଉତ୍ତର ହିଁ ମିଳୁଛି। ଯେଉଁଟା ଇନଭେଷ୍ଟିଗେସନ୍ ଯେଉଁଟା ଜରୁରୀ ଅଛି, ସେଇ ଆଙ୍ଗେଲରେ ତାଙ୍କୁ କୋଶ୍ଚିନ୍ କରାହେଉଛି, ସେମାନେ ବି ଆନ୍ସର୍ ଦେଉଛନ୍ତି। ତେଣୁ ଇନଭେଷ୍ଟିଗେସନ୍ କରାହେଉଛି, ଗୋଟେ ଫ୍ରୁଟଫୁଲ୍ କନକ୍ଲୁଜନ୍ ଆଣିବା ଲାଗି ଇନଭେଷ୍ଟିଗେସନ୍ କରାହେଉଛି।
ଜିଲ୍ଲାପାଳ ଆସିବା କଥା ସେ କହୁଥିଲେ, ଜିଲ୍ଲାପାଳଙ୍କୁ ଜେରା କରାଯିବ ସାର୍?
ସେଟା ସମୟ କହିବ, ତାକୁ ଆବଶ୍ୟକତା ଅନୁସାରେ ସେଟା କରାଯିବ କି ନ କରାଯିବ ବିଚାର କରାଯିବ।
ଡିଏଫ୍ଓ ସାର୍ କେବେ ଜେରା?
ସେଟା ବି ଆବଶ୍ୟକତା ଅନୁସାରେ କରାଯିବ।
ସାର୍, ଆଜି ଡ୍ୟୁଟି ପକ୍ଷରେ ଆଉ କାହା
ଦ୍ୱିତୀୟ ପର୍ଯ୍ୟାୟରେ ଆଉ କିଏ ରହିଛନ୍ତି ସାର୍?
ଦ୍ୱିତୀୟ ପର୍ଯ୍ୟାୟରେ ଆମର ବର୍ତ୍ତମାନ ଯୋଜନା ଅଛି, ଆମ୍ବୁଲାନ୍ସ ଯୋଜନା ଅକୁପାଇ କରିଥିଲେ, ସେମାନଙ୍କୁ ଯୋଜନା କରିଥିଲେ ଏକ୍ଜାମିନ୍ କରିବା।
ସାର୍, ଗୋଟେ ଯଦି କହିବା ତାହେଲେ ମୁଖ୍ୟ କରି ଏଇ ତଦନ୍ତରେ ଯେଉଁ ଅଭିଯୁକ୍ତମାନେ, ଯେଉଁମାନଙ୍କୁ ପୋଲିସ ଅଭିଯୁକ୍ତ କରିଥିଲା, ସେମାନଙ୍କର ମୋବାଇଲ ସିଜ୍ ହେଇଛି?
ସେଟା ପୋଲିସ ପୋଷ୍ଟମର୍ଟମ କରିଛନ୍ତି ସେମାନେ, ଆପଣଙ୍କ ହସ୍ତାନ୍ତର ସେମାନେ କରିଛନ୍ତି।
ଆଜ୍ଞା ସାର୍, ଶୁଣିବାକୁ ମିଳୁଛି ସାର୍, ସେଠି କିଛି ଇନଫର୍ମେସନ୍ ପୋଲିସକୁ ମିଳିଛି, ଆପଣଙ୍କୁ ସେମାନେ ସେୟାର କରିଛନ୍ତି?
ନା, ସେଟା ମିଳିବ ଆମେ ଏକ୍ସପର୍ଟ ଆମେ ଜାଣିବାକୁ ପଡ଼ିବ ସେ ଜିନିଷ।
ସାର୍, ଗୋଟେ ଜିନିଷ କୁହାଯାଉଛି ଯେ ଯାହା ବି ଏଇ ମାମଲାରେ ଯାହାକି ଗଡ଼ବଡ଼ କରାଯାଇଛି, ଯେଉଁଟାକି ଆମର ମେଡ଼ିକାଲରୁ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯାହାକି ଜଣଙ୍କ ଜମାନବନ୍ଦୀ ନିଆଯାଇଛି, ସେଇ ସ୍ଥାନରୁ ହିଁ ଯାହା ମାନେ କୁହାଯାଉଛି। ତେବେ ଏ ଦିଗରେ ଯେଉଁ ଡାକ୍ତର ତାଙ୍କର ବୟାନ ରେକର୍ଡ଼ କରିଥିଲେ ଏବଂ ଯିଏ ମାଜିଷ୍ଟ୍ରେଟ୍ ରେକର୍ଡ଼ କରିଥିଲେ, ସେମାନେ ସମସ୍ତଙ୍କୁ ପରିସରଭୁକ୍ତ କରାଯିବ?
ତଦନ୍ତ ହେଉଛି ମାନେ ତ ନିଶ୍ଚୟ ପରିସରଭୁକ୍ତ କରାଯିବ। ତେଣୁ ଆପଣ ଯେଉଁ ମାନୁପୁଲେସନ୍ କଥା କହୁଛନ୍ତି, ସେଥିରେ ଆମେ ବି କହିପାରିବୁନି ମାନୁପୁଲେଟ୍ ହେଇଛି କି ନାହିଁ, ଯେହେତୁ ଇନଭେଷ୍ଟିଗେସନ୍ ଅଣ୍ଡର ପ୍ରୋସେସ୍।
ଯାହା ପରିବାର ଲୋକ ଯାହା ଅଭିଯୋଗ ଆଣୁଛନ୍ତି ସାର୍।
ପରିବାର ଲୋକଙ୍କୁ ମୁଁ ଏଯାଏଁ ଏକ୍ଜାମିନ୍ କରିନି, ତେଣୁ ମୁଁ ଆପଣ ହିଁ କହୁଛନ୍ତି ଶୁଣୁଛି, କିନ୍ତୁ ପରିବାର ଲୋକ କ'ଣ କହୁଛନ୍ତି ତାଙ୍କୁ ଏକ୍ଜାମିନ୍ କଲା ପରେ ଜଣାପଡ଼ିବ।
କିଛି ସୋର୍ସ ମିଳିଲା କି ଜିଲ୍ଲାପାଳ କ'ଣ ପାଇଁ ଯାଇଥିଲେ ସେଦିନ ରାତିରେ?